ଆଜି ସାହାଯ୍ୟ ସେବା ଟ୍ରଷ୍ଟ ପକ୍ଷରୁ ଆଉ ଏକ ମିଶନ ସଫଳ ହୋଇଛି। ଘସିପୁରା ବ୍ଲକ ଅନ୍ତର୍ଗତ ଧକୋଠା ପଞ୍ଚାୟତର ମଙ୍ଗୁଳି ମହାକୁଡ଼ ଓ ଶାନ୍ତି ମହାକୁଡ଼, ଗ୍ରାମ ସନ୍ଧିଆ ଗୋଠ। ନା ଅଛି ଘର, ନା ଅଛି ପିନ୍ଧିବାକୁ ବସ୍ତ୍ର, ଭଲରେ ଗଣ୍ଡେ ଖାଇବାକୁ ନା ଅଛି ଖାଦ୍ୟ। ଦିନରେ ଆମ୍ବ ଗଛ ମୂଳେ ଓ ରାତିରେ ଭଙ୍ଗା ଘରେ ରହୁଛନ୍ତି ଉକ୍ତ ଦୁଇ ବ୍ୟକ୍ତି। ତାଙ୍କର ପୁଅ ଓ ଝିଅ କେହି ନାହାନ୍ତି। ଭଙ୍ଗା ଘରେ ବସବାସ କରନ୍ତି ଉକ୍ତ ସ୍ୱାମୀ ଓ ସ୍ତ୍ରୀ। ଏହି ଖବର ପାଇବା ମାତ୍ରେ ତାଙ୍କ ପାଖରେ ପହଞ୍ଚିଥିଲା ସାହାଯ୍ୟ ସେବା ଟ୍ରଷ୍ଟର ପରିବାର। 2 ମାସର ରାସନ ସାମଗ୍ରୀ, ମଉସା ମାଉସୀଙ୍କ ପାଇଁ ଲୁଗା, ଘର ଉପରେ ପକାଇବାକୁ ଗୋଟିଏ ବଡ଼ ଜରିପାଲ, କିଛି ଶୁଖିଲା ଖାଦ୍ୟ ସହ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ। ଏହା ପରିବାରର ସମସ୍ତ ସଦସ୍ୟଙ୍କ ସାହାଯ୍ୟ ଓ ସହଯୋଗରେ ସମ୍ପନ୍ନ ହୋଇଥିଲା। ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସଦସ୍ୟମାନେ ହେଲେ ଅଜୟ କୁମାର ଜେନା, ରଙ୍ଗାଧର ଦାସ, ପ୍ରଶାନ୍ତ ଖଣ୍ଡା, ସସ୍ମିତା ବିଶ୍ୱାଳ, ପ୍ରକାଶ କୁମାର ଜେନା, ସନ୍ତୋଷ ବିଶ୍ୱାଳ, ଚଗଲୁ ଜେନା, ରୀନାରାଣୀ ଜେନା, ଗୀତିରଞ୍ଜନ ବେହେରା, ଶକ୍ତିକାନ୍ତ ରାଉତ, ସନ୍ତୋଷ ଭାଇ ରହି ସହଯୋଗ କରିଥିଲେ ଓ ଆଗାମୀ ଦିନରେ କେମିତି ସରକାରୀ ସ୍ତରରେ ସେ ସବୁ ପ୍ରକାର ସୁବିଧା ପାଇପାରିବେ, ସେଥିପାଇଁ ଆମ ପରିବାର ମଧ୍ୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଇଛି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।